ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ। କ୍ରୀଡ଼ା ଓ ଯୁବ ବ୍ୟାପାର ଅଧୀନରେ ଏବେ ଆରମ୍ଭ ହୋଇଛି ମୁଁ ହିରୋ ବିଜୁ ଯୁବ ବାହିନୀ। ଶୁଣିବାକୁ ଏହା ବିଜୁ ଯୁବ ଜନତା ଦଳ ପରି ଲାଗୁଥିଲେ ମଧ୍ୟ ପ୍ରକୃତରେ ଏହା ଏକ ସରକାରୀ ବିଭାଗ। 450 କୋଟି ଟଙ୍କା ଖର୍ଚ୍ଚ କରି ରାଜ୍ୟ ସରକାର ଓଡ଼ିଶାରେ ଯୁବକମାନଙ୍କୁ ଏକଜୁଟ କରିବେ ବା ଯୁବକମାନଙ୍କୁ ମେଳି କରିବେ, ଯୁବକମାନେ ସାମାଜିକ ବିକାଶରେ ସହାୟକ ହେବେ, ସମାଜର ବିକାଶ କରିବେ ଏବଂ ହିରୋ ଖୋଜିବେ। ମୁଖ୍ୟମନ୍ତ୍ରୀ କହିବା ଅନୁସାରେ ସାରା ରାଜ୍ୟରେ ପ୍ରତିଭାମାନେ ବିକ୍ଷିପ୍ତ ହୋଇପଡ଼ିଛନ୍ତି ଏବଂ ସେ ପ୍ରତିଭାମାନଙ୍କୁ 15ରୁ 35 ବର୍ଷ ବୟସ୍କ ଯୁବକମାନେ ଖୋଜିବା ପାଇଁ ଆରମ୍ଭ ହୋଇଛି ବିଜୁ ଯୁବ ବାହିନୀ। ନିର୍ବାଚନ ପୂର୍ବରୁ ହଠାତ୍ ଏତେ ବଡ଼ ବଜେଟରେ ବିଜୁ ଯୁବ ବାହିନୀ ଆରମ୍ଭ ହେବା ବା ବିଜୁ ଯୁବ ବାହିନୀର କାର୍ଯ୍ୟକ୍ରମ ଆରମ୍ଭ ହେବା ଉପରେ ସମସ୍ତେ ସନ୍ଦେହରେ ରହିବା ସ୍ୱାଭାବିକ। କାରଣ ଏତେ ବଡ଼ ବଜେଟ୍ ବା 450 କୋଟି ଟଙ୍କା ଖର୍ଚ୍ଚ କରି ସରକାର ଯେଉଁ ଯୋଜନା ଆରମ୍ଭ କରୁଛନ୍ତି, ଯେଉଁ ଯୁବକମାନଙ୍କୁ ତା ଦେହରେ ସାମିଲ କରାଯିବ, ସେ ଯୁବକମାନେ କୌଣସି ନିର୍ଦ୍ଦିଷ୍ଟ କାର୍ଯ୍ୟ କରିବେ ନାହିଁ, କେଉଁଠି ଟ୍ୟୁବୱେଲ୍ ଖୋଳିବେ ନାହିଁ, କେଉଁଠି ଚାଷୀକୁ ଆତ୍ମହତ୍ୟା କରୁଥିବା ଚାଷୀକୁ ବଞ୍ଚାଇବାର କାର୍ଯ୍ୟ ମଧ୍ୟ ତାଙ୍କର ନୁହେଁ, ସ୍କୁଲରେ ଶିକ୍ଷକ ନଥିଲେ ସେଠି ଯାଇ ପାଠ ପଢ଼ାଇବେ ନାହିଁ, ଅଙ୍ଗନବାଡ଼ିରେ ଯାଇ ରୋଷେଇ କରିବେ ନାହିଁ ବା ଅନ୍ୟ କୌଣସି ସରକାରୀ କାର୍ଯ୍ୟ କରିବେ ନାହିଁ, କିନ୍ତୁ ସରକାରୀ ଦଳର ପ୍ରଚାର କରିବେ ଏବଂ ସରକାରଙ୍କର ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚାଇବେ। ସିଧାସଳଖ ଭାବରେ ଏହି ଯୁବବାହିନୀରେ ଯେଉଁମାନେ ନିଯୁକ୍ତ ହେବେ ବା ଏହି ଯୁବବାହିନୀରେ ଯେଉଁମାନେ କାର୍ଯ୍ୟ କରିବେ, ସେମାନଙ୍କର କାର୍ଯ୍ୟ କ'ଣ, ସେମାନଙ୍କର ଦାୟିତ୍ୱ କ'ଣ, ତା ମଧ୍ୟ କୌଣସି ସ୍ପଷ୍ଟତା ନାହିଁ। କିନ୍ତୁ 450 କୋଟି ଟଙ୍କା ଆକଳନ ହୋଇଛି ଏବଂ 3 ବର୍ଷରେ 450 କୋଟି ଟଙ୍କା ରାଜ୍ୟବାସୀ ଦେବେ ବା ରାଜ୍ୟର ରାଜକୋଷରୁ ଖର୍ଚ୍ଚ। ହଠାତ୍ ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେବାର 18 ବର୍ଷ ପରେ ଯୁବକମାନେ ମନେ ପଡ଼ିଛନ୍ତି ଏବଂ ଓଡ଼ିଶାର ଗଳିକନ୍ଦିରେ ପ୍ରତିଭା ଖୋଜିବେ ନବୀନ ବାବୁ। ନିର୍ବାଚନ ଆଉ 4-6 ମାସ ଅଛି, ସେଥିପାଇଁ 3 ବର୍ଷରେ 450 କୋଟି ଟଙ୍କା ଧରି ନିଆଯାଉ, ଏ 6 ମାସ ଭିତରେ ପ୍ରାୟ 150 କୋଟି ଟଙ୍କା ଲୋକ ଖର୍ଚ୍ଚ କରାଇବେ ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେବା ପାଇଁ ଏବଂ ନବୀନ ବାବୁଙ୍କ ସପକ୍ଷରେ ବା ସରକାରଙ୍କ ସପକ୍ଷରେ ପ୍ରଚାର କରିବା ପାଇଁ ଲୋକେ ପକେଟରୁ ପଇସା ଦେଇ ଖର୍ଚ୍ଚ କରାଇବେ। ଏବଂ ଯାହା ଜଣାପଡ଼ୁଛି, ସିଧାସଳଖ ଭାବରେ କିଛି ଯୁବକଙ୍କୁ ରାଜନୈତିକ କେନ୍ଦ୍ର କରିବା ବା କିଛି ଯୁବକଙ୍କୁ ରାଜନୈତିକ ହତିଆର କରିବା ପାଇଁ ଏ ଯୋଜନା ଆରମ୍ଭ ହୋଇଛି। ରାଜ୍ୟ ସରକାର ଗୋଟେ ପଟେ 91,000 କୋଟି ଟଙ୍କା ଋଣ କରିଛନ୍ତି, ଆଉ ଗୋଟେ ପଟେ ପାଖାପାଖି 70,000 କୋଟି ଟଙ୍କା ଖଣି ରାଜସ୍ୱ ଛାଡ଼ି ଦେଇଛନ୍ତି। ସେ ସମୟରେ ବିଜୁ ଯୁବବାହିନୀର ଗଠନ ନିଶ୍ଚିତ ଭାବରେ ଏକ ଚଞ୍ଚକତା ପରି ମନେ ହୁଏ ଏବଂ ବିରୋଧୀମାନେ ଯେଉଁ ଅଭିଯୋଗ କରୁଛନ୍ତି ସେ ଅଭିଯୋଗ ପଛରେ ସତ୍ୟତା ରହିଥିଲା ପରି ମନେ ହୁଏ। ରାଜ୍ୟର ପାଖାପାଖି 4.5 କୋଟି ଜନସଂଖ୍ୟା ଭିତରୁ 2018 ମାର୍ଚ୍ଚ ସୁଦ୍ଧା 85 ଲକ୍ଷ ହେଉଛନ୍ତି ରେଜିଷ୍ଟର୍ଡ ବେକାର। ସରକାର ଏପଟେ ଯୁବକମାନଙ୍କୁ ଚାକିରି ଦେବାର ନାହିଁ, ଚାକିରି ହ୍ରାସ, ପଦବୀ ଉଚ୍ଛେଦ, ଠିକା କର୍ମଚାରୀ ନିଯୁକ୍ତ, ଅର୍ଥାତ୍ ଯେଉଁ କାମ ପାଇଁ ଜଣେ 50,000 ଟଙ୍କା ପାଉଛି ସେଇ କାମ ପାଇଁ ଜଣେ 10,000 ଟଙ୍କା ପାଉଛି। ଇଏ ହେଉଛି ଓଡ଼ିଶାର ଯୁବକମାନଙ୍କର ସ୍ଥିତି। ତେବେ ସରକାରଙ୍କର ଆଭିମୁଖ୍ୟ ହେଉଛି ନିର୍ଦ୍ଦିଷ୍ଟ ଭାବରେ ଏତେ ଗୁଡ଼ିଏ ପଇସା ଖର୍ଚ୍ଚ କରି ନିଜ ସପକ୍ଷରେ ପ୍ରଚାର କରିବା ପାଇଁ ନିର୍ବାଚନ ପୂର୍ବରୁ କିଛି ବ୍ୟକ୍ତି ତିଆରି କରିବେ ଏବଂ ଯାହା ଭାରତବର୍ଷରେ ପ୍ରଥମ। ସିଧାସଳଖ ଭାବରେ ଏ 450 କୋଟି ଟଙ୍କା ରାଜ୍ୟ ସରକାର ଯେଉଁ ବିନିଯୋଗ କରିବେ, ସେଠୁ କେଉଁ ପଟେ କ'ଣ ଆଦାୟ ହେବ ଏବଂ ଯାହା ଯେଉଁ ବିନିଯୋଗ ହେଲା କ'ଣ ଆଦାୟ ହେଲା ତାର କିପରି ଆକଳନ ହେବ ତାର ମଧ୍ୟ କୌଣସି ନିର୍ଦ୍ଦିଷ୍ଟତା ନାହିଁ, ତାର କୌଣସି ମାପକାଠି ମଧ୍ୟ ନାହିଁ। କିନ୍ତୁ ସରକାର କହୁଛନ୍ତି 6ଟା ରଥ ବୁଲିବ, ସାରା ରାଜ୍ୟରେ 6ଟା ରଥ ବୁଲିବ ଏବଂ ଯୁବକମାନେ ଏଥିପାଇଁ ଆପ୍ଲାଏ କରିବେ ଏବଂ ଗୋଟିଏ ଯୁବ ସଂଘକୁ 1.5 ଲକ୍ଷ ଟଙ୍କା ଦିଆଯିବ ବା ଗୋଟିଏ ଯୁବ ବାହିନୀକୁ 1.5 ଲକ୍ଷ ଟଙ୍କା ଦିଆଯିବ। ମୁଁ ହେବି ହିରୋ, ନବୀନ ବାବୁ ହେବେ ମୁଖ୍ୟମନ୍ତ୍ରୀ। ଯଦି ନବୀନ ବାବୁ 6 ମାସ ଭିତରେ ରଥ ବୁଲେଇ ସାରା ଓଡ଼ିଶାର 30ଟି ଜିଲ୍ଲାରୁ ଏତିକି ହିରୋ କାଢ଼ିପାରିବେ ବା ଉପଯୁକ୍ତ ଲୋକ କାଢ଼ିପାରିବେ ବା ନବୀନ ବାବୁଙ୍କ କହିବା ହିସାବରେ ମଧୁବାବୁ, ଉତ୍କଳମଣି ଗୋପବନ୍ଧୁ ବା ବିଜୁବାବୁଙ୍କର ନକଲ ତିଆରି କରିପାରିବେ, ତେବେ ଏମାନଙ୍କୁ ଲୋକ ପ୍ରତିନିଧି ବ୍ୟବସ୍ଥାରେ ଉପଯୁକ୍ତ ସ୍ଥାନ ଦେବାରେ ନବୀନ ବାବୁଙ୍କର ଅସୁବିଧା କ'ଣ ଅଛି? ଯଦି ନବୀନ ବାବୁ ନେତା ଖୋଜୁଛନ୍ତି, 6 ମାସ ଭିତରେ ହିରୋ ଖୋଜୁଛନ୍ତି, ତେବେ ସେ ହିରୋମାନଙ୍କୁ ରାଜ୍ୟର ବିଧାୟକ ଭାବେ ଦାୟିତ୍ୱ ଦିଅନ୍ତୁ, ସେ ହିରୋମାନଙ୍କ ଭିତରୁ ଟିକଟ ଦିଅନ୍ତୁ, ସେ ହିରୋମାନଙ୍କୁ ସରପଞ୍ଚ ହେବାକୁ ଟିକଟ ଦିଅନ୍ତୁ, ତାହେଲେ ଜଣାପଡ଼ିବ ରାଜ୍ୟପ୍ରତି ନବୀନ ବାବୁଙ୍କର ଅଙ୍ଗୀକାରବଦ୍ଧତା କେତେ। ମୁଁ ମୁଖ୍ୟମନ୍ତ୍ରୀ ହେବି, ସରକାର 450 କୋଟି ଟଙ୍କା ଖର୍ଚ୍ଚ କରିବେ ଏବଂ ଯୁବକମାନେ ଏଥିରେ ମାତିବେ, ଇଏ ହେଉଛି ଆଭିମୁଖ୍ୟ। କିନ୍ତୁ ସରକାର ଯେତେବେଳେ ଏକଥା ଘୋଷଣା କରୁଥିଲେ, ସେପଟେ 60,000 ଶିକ୍ଷିତ ପରିବାରର ପ୍ରତିନିଧିମାନେ, ଶିକ୍ଷକମାନେ ରାସ୍ତାରେ ବସିଛନ୍ତି, ଯେଉଁମାନେ ଦୀର୍ଘ 25 ବର୍ଷ ଧରି 80 ଭାଗ ମାନବ ସମ୍ବଳ ତିଆରି କରିଛନ୍ତି ବା ଯୁବକଙ୍କୁ ତିଆରି କରିଛନ୍ତି, ଦେଶକୁ ସଶକ୍ତ କରିଛନ୍ତି। ସେମାନଙ୍କ କଥା 13 ଦିନ ହେଲା ଖରା ବର୍ଷା ଖାଇ ପଡ଼ିଛନ୍ତି, ରାସ୍ତାରେ ପଡ଼ିଛନ୍ତି। ତାଙ୍କ ସାଙ୍ଗରେ ଆଲୋଚନା କରିବା ପାଇଁ ମଧ୍ୟ ସରକାର ଉପଯୁକ୍ତ ମନେ କରୁନାହାନ୍ତି। ଯେଉଁ ରାଜ୍ୟରେ ଶିକ୍ଷକମାନେ ଖରା ବର୍ଷା ମାଡ଼ ଖାଇ ବସନ୍ତି, ଯେଉଁ ରାଜ୍ୟରେ ଶିକ୍ଷକମାନଙ୍କୁ ପାଣି ମାଡ଼ ହୁଏ, ଶେଷକୁ ଲାଠି ମାଡ଼ ହୁଏ ଏବଂ ଘଉଡ଼େଇ ଦିଆଯାଏ ଏବଂ ନିଜ ସମର୍ଥିତ ଗଣମାଧ୍ୟମମାନଙ୍କରେ ତିଆରି କରାଯାଏ ଯେ ମାଷ୍ଟରମାନେ ପାଠ ନ ପଢ଼େଇ ରାସ୍ତାରେ ବସିଛନ୍ତି, ମାଷ୍ଟର ବଞ୍ଚିବାର ଅଧିକାର ନାହିଁ, ମାଷ୍ଟର ସମାନ କାମକୁ ସମାନ ଦରମାର ଅଧିକାର ନାହିଁ, ମାଷ୍ଟର ନ୍ୟାଯ୍ୟ ଦାବି ପାଇବାର ଅଧିକାର ନାହିଁ। ଏ ବାର୍ତ୍ତା ଯେଉଁ ସରକାର ଦିଏ, ସେଇ ସରକାର ଗୋଟେ ପଟେ ଓଡ଼ିଶାରେ ଯୁବକମାନଙ୍କର ବିକାଶ କରୁଛି, ଯିଏ ମାନବ ସମ୍ବଳ ତିଆରି କରୁଛି, ଯିଏ ମାନବ ସମ୍ବଳର କାରଖାନାର ମାଲିକ, କାରଖାନାର ମାଲିକ ରାସ୍ତାରେ ବସିଛି ପେଟ ଚାଖଣ୍ଡକ ପାଇଁ, ଏବଂ ଏପଟେ କୁହାହେଉଛି ମାନବ ସମ୍ବଳର ବିକାଶ ହେବ ଏବଂ ମୁଁ ହିରୋ ହେବି। ସରକାର ତ କହିଥିଲେ ମୁଖ୍ୟମନ୍ତ୍ରୀ ନିଯୁକ୍ତି ଯୋଜନା ତିଆରି ହେବ, ପ୍ରତି ପଞ୍ଚାୟତରୁ 150 ଦକ୍ଷ ଲୋକଙ୍କୁ ବାହାର କରାଯିବ। ସେ 150 ଦକ୍ଷ ଲୋକ ଗଲେ କୁଆଡ଼େ? ମୁଖ୍ୟମନ୍ତ୍ରୀ ନିଯୁକ୍ତି ଯୋଜନା ଗଲେ କୁଆଡ଼େ? ଗ୍ରାମ ସାଥୀ ଗଲେ କୁଆଡ଼େ? ସେ କଥା ମଧ୍ୟ ସରକାରଙ୍କୁ କହିବାକୁ ପଡ଼ିବ। ତେବେ ଏଭଳି ଏକ ବିଭ୍ରାନ୍ତକର ଅବସ୍ଥାରେ ପୁଣି ଯୁବକମାନଙ୍କୁ ଆହ୍ୱାନ କରି ମୁଖ୍ୟମନ୍ତ୍ରୀ ଥରେ ଡାକରା ଦେଇଥିଲେ, ମହାନଦୀ ହେଉଛି ଆମର ମା, ଶେଷ ନିଶ୍ୱାସ ଥିବା ଯାଏଁ ମହାନଦୀ ପାଇଁ ମୁଁ ଲଢ଼େଇ କରିବି। ସେ ମହାନଦୀ ଆନ୍ଦୋଳନ ଗଲା କୁଆଡ଼େ? ପେଟ୍ରୋଲ ଡିଜେଲ ବରାବର ଦରରେ ପହଞ୍ଚିଲାଣି। ସେ ଯୁବକମାନେ କରୁଛନ୍ତି କ'ଣ? ଯେଉଁ ଯୁବକମାନଙ୍କୁ ମୁଖ୍ୟମନ୍ତ୍ରୀ ହିରୋ ଭାବରେ ତିଆରି କରିବେ, ସେ ଯୁବକମାନେ ଓଡ଼ିଶାର ସ୍ୱାର୍ଥ ରକ୍ଷା କରିବା ପାଇଁ ମହାନଦୀ ଆନ୍ଦୋଳନ ନିଜକୁ ସାମିଲ କରିବେ କି? କାରଣ ମହାନଦୀ ବର୍ତ୍ତମାନ ଓଡ଼ିଶାର ସବୁଠାରୁ ବଡ଼ ଦୁଃଖରେ ପରିଣତ ହୋଇଛି। ମହାନଦୀର ଉପର ମୁଣ୍ଡରେ ସେପଟେ ଛତିଶଗଡ଼ ସରକାର ବନ୍ଧ ତିଆରି କରିଛନ୍ତି ଏବଂ ସବୁଦିନ ପାଇଁ ଓଡ଼ିଶା ମରୁଭୂମିରେ ପରିଣତ ହୋଇଛି। ୟା ବିରୁଦ୍ଧରେ ଯେଉଁ ଆନ୍ଦୋଳନ ଆରମ୍ଭ ହୋଇଥିଲା, ବିଜୁ ଜନତା ଦଳ ନେତୃତ୍ୱ ନେଇଥିଲା ଏବଂ ନବୀନ ବାବୁ କହିଥିଲେ ଶେଷ ନିଶ୍ୱାସ ଥିବା ଯାଏଁ ଲଢ଼େଇ ଜାରି ରହିବ, ସେ ଲଢ଼େଇ କୁଆଡ଼େ ଗଲା? ସେ ଲଢ଼େଇରେ ଯୁବକମାନଙ୍କୁ ସମ୍ପୃକ୍ତ କରିବାରେ ସରକାରଙ୍କର ଅସୁବିଧା କେଉଁଠି ଅଛି? ନା ଲୋକ ମହାନଦୀ କଥା ଭୁଲିଯିବେ, ମହାନଦୀର ଉପର ମୁଣ୍ଡରେ ବନ୍ଧ କଥା ଭୁଲିଯିବେ, ମହାନଦୀରେ ପାଣି ନଥିବା କଥା ଭୁଲିଯିବେ, ନଦୀ ଜଳ ପ୍ରଦୂଷଣ କଥା ଭୁଲିଯିବେ। ସେପଟେ କଳିଙ୍ଗନଗରକୁ କହୁଥିଲେ ବିକାଶର ମୁଖଶାଳା, ଯେଉଁ କଳିଙ୍ଗନଗରର ପାଟ ଏବେ ଶୁଖି ଶୁଖି ଗଲାଣି, ଯେଉଁ କଳିଙ୍ଗନଗରରେ ସ୍ଥାନୀୟ ଯାଜପୁର ରୋଡ଼ କଳିଙ୍ଗନଗର ଅଞ୍ଚଳର ପିଲା ବାୟୋଡାଟା ଧରି ଏ କାରଖାନାରୁ ସେ କାରଖାନା ବୁଲୁଛି ଚାକିରି ଖଣ୍ଡେ ପାଇଁ, ସେ ଚାକିରି ପାଇଁ ସରକାରଙ୍କର ପ୍ରତିବଦ୍ଧତା କ'ଣ? ସେ କମ୍ପାନୀମାନଙ୍କୁ ସରକାର କ'ଣ ନିର୍ଦ୍ଦେଶ ଦେଇଛନ୍ତି? କିଛି କମ୍ପାନୀ ତ କ୍ରିମ୍ ଖାଇ ତାଲା ପକାଇ ଫେରାର ହେଇଗଲେଣି। ଏ ସମୟରେ ସରକାରଙ୍କର ବେକାରୀ ହଟାଇବା ପାଇଁ ଏବଂ ବେକାରୀ ଯାହା ବେରୋଜଗାରୀ ସମସ୍ୟା, ଯେଉଁ ଭୋକର ସମସ୍ୟା, ସେ ଭୋକର ଭୂଗୋଳ ବଦଳାଇବା ପାଇଁ ସରକାରଙ୍କ ପାଖରେ କ'ଣ ଆଭିମୁଖ୍ୟ ଅଛି, କ'ଣ ଚିତ୍ର ଅଛି, ଏକଥା ସ୍ପଷ୍ଟ କରିବାକୁ ପଡ଼ିବ। ଏବଂ ଯେଉଁ ଯୁବକମାନେ ତିଆରି ହେବେ ସେମାନେ ସମାନ୍ତରାଳ ଭାବରେ ଗୋଟିଏ କାମ କରିବେ, ସରକାରଙ୍କ କଥା ଲୋକଙ୍କୁ କହିବେ, ସରକାରଙ୍କ କଥା ବିଡ଼ିଓ କହୁଛି, ସରକାରଙ୍କ କଥା ତହସିଲଦାର କହୁଛନ୍ତି, ସରକାରଙ୍କ କଥା କଲେକ୍ଟର କହୁଛନ୍ତି, ସରକାରଙ୍କ କଥା କହିବା ପାଇଁ ସରକାରୀ ବ୍ୟବସ୍ଥା ଅଛି। ତ ଏ ସରକାରୀ ବ୍ୟବସ୍ଥା ସହିତ ଏଇ ଯେଉଁ ଗୋଷ୍ଠୀ ଏମାନେ କିଭଳି କାମ କରିବେ? ନା ଦିହିଙ୍କ ଭିତରେ ଟକରାହାର ହେବ, ଦିହିଙ୍କ ଭିତରେ ତାଳମେଳ କିଭଳି ରହିବ, ଏକଥା ମଧ୍ୟ ସ୍ପଷ୍ଟ ହେବା ଦରକାର। ନଚେତ୍ ଆଗାମୀ ଦିନରେ ଏ ଯେଉଁ ବ୍ୟବସ୍ଥା, ଏ ଯେଉଁ ବିଜୁ ଯୁବ ବାହିନୀ, ଏ ବ୍ୟବସ୍ଥା ସରକାରଙ୍କର ପ୍ରତିବନ୍ଧକ ହେଇକି ତିଆରି ହେବ ଏବଂ ଯେଉଁ ସରକାରୀ କର୍ମଚାରୀମାନେ ସୁଚାରୁ ରୂପେ କାର୍ଯ୍ୟ କରୁଛନ୍ତି ତାଙ୍କ କାର୍ଯ୍ୟରେ ନିଶ୍ଚିତ ଭାବେ ବାଧା ଦେବ। ସରକାର କହିନାହାନ୍ତି ଯେ ୟାର ଗାଇଡ଼ କିଏ ରହିବ, ୟାର ମାଲିକ କିଏ ରହିବ ବା ୟାର ନିର୍ଦ୍ଦେଶକ କିଏ ରହିବ। ତେବେ ନିଶ୍ଚିତ ଭାବରେ ୟା ନିର୍ଦ୍ଦେଶକ ଗୋଟେ ପଟେ ଦଳ ପଟୁ ନିୟନ୍ତ୍ରଣ ହେବ ନିର୍ଦ୍ଦେଶକ, ଆଉ ଗୋଟେ ପଟେ ସରକାରୀ ବିଭାଗ ତା କାର୍ଯ୍ୟ କରିଚାଲିବ। ଦୁଇ ସରକାରଙ୍କର ଆଭିମୁଖ୍ୟ ବା ସରକାରଙ୍କର ସୁଶାସନ କଥା ଏପଟେ ଗୋଟେ ଗୋଷ୍ଠୀ କହିବେ, ସେପଟେ ଗୋଟେ ଗୋଷ୍ଠୀ କହିବେ। ଏ ଗୋଷ୍ଠୀ କହିବେ ଆକୁ ଇନ୍ଦିରା ଆବାସ ଦିଆଯାଉ, ସେ ଗୋଷ୍ଠୀ କହିବ ତାକୁ ଇନ୍ଦିରା ଆବାସ ଦିଆଯାଉ, ଏ ଗୋଷ୍ଠୀ କହିବ ତାକୁ BPL ଦିଆଯାଉ, ସେ ଗୋଷ୍ଠୀ କହିବ ଆକୁ BPL ତାଲିକା ଅନ୍ତର୍ଭୁକ୍ତ କରାଯାଉ, ଏ ଗୋଷ୍ଠୀ କହିବ ତାକୁ ସ୍ୱାସ୍ଥ୍ୟ ସୁବିଧା ଦିଆଯାଉ, ସେ ଗୋଷ୍ଠୀ କହିବ ଆକୁ ସ୍ୱାସ୍ଥ୍ୟ ସୁବିଧା ଦିଆଯାଉ। ତେବେ ମୂଳ କଥା ଯେଉଁ ଚାଷୀର ଆତ୍ମହତ୍ୟା ଘଟଣା, ଜମିକୁ ପାଣି ଘଟଣା, ପିଲାର ଶିକ୍ଷା ଘଟଣା, ବେରୋଜଗାରର ରୋଜଗାର କଥା, ଏସବୁ କଥା ଆଲୋଚନା କରିବା ପାଇଁ ସରକାରଙ୍କ ପାଖରେ ସୁଯୋଗ ନାହିଁ। ବିଜୁ ଯୁବଗୋଷ୍ଠୀ ନାଁରେ ନିଜ ସପକ୍ଷରେ ପ୍ରଚାର କରିବା ପାଇଁ ଏକ ଗୋଷ୍ଠୀ ତିଆରି କରିବା ସରକାରଙ୍କ ଆଭିମୁଖ୍ୟ ପରି ମନେ ହୁଏ। କରନ୍ତୁ, କିନ୍ତୁ ନିଜ ବଜେଟରେ କରନ୍ତୁ। ଲୋକଙ୍କର ଅର୍ଥରୁ, ଲୋକଙ୍କର ଟିକସ ପଇସାରୁ ସରକାର ଏଇ ଯେଉଁ ଯୋଜନା ଆରମ୍ଭ କରିଛନ୍ତି, ଏହା ନବୀନ ବାବୁଙ୍କୁ ମୁଖ୍ୟମନ୍ତ୍ରୀତ୍ୱ ପାଇଁ ସହାୟକ ହୋଇପାରେ, କିନ୍ତୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ସରକାରୀ ବ୍ୟବସ୍ଥା ଉପରେ ଘୋର ଚାପ ପଡ଼ିବ ଏବଂ ସରକାରୀ ବ୍ୟବସ୍ଥାକୁ ଆକ୍ରମଣ କରିବ ଏବଂ ସରକାର ଏବଂ ବିଜୁ ଯୁବ ବାହିନୀ ଦୁଇଟି ବାହିନୀ ହେଇ ଠିଆ ହେବେ, ଗୋଟିଏ ସରକାରଙ୍କର ପ୍ରୋତ୍ସାହନରେ ଆଉ ଗୋଟିଏ ସରକାରଙ୍କର ନୀତି ନିୟମ ଭାବରେ। ଗୋଟିଏ ସରକାରଙ୍କ ପ୍ରୋତ୍ସାହନରେ ଗୋଟିଏ ଗୋଷ୍ଠୀ ତିଆରି ହେବ ଏବଂ ଆଉ ଗୋଟିଏ ସରକାରୀ କଳ ତିଆରି ହେବ। ଭାରତବର୍ଷରେ ଏବଂ ଓଡ଼ିଶା ପ୍ରଶାସନରେ ଗୋଟେ ନାହିଁ ନଥିବା ଅବସ୍ଥା ସୃଷ୍ଟି ହେବାକୁ ଯାଉଛି କେବଳ ଜଣକୁ ମୁଖ୍ୟମନ୍ତ୍ରୀ କରିବା ପାଇଁ, କେବଳ ଜଣଙ୍କର ମୁଖ୍ୟମନ୍ତ୍ରୀତ୍ୱର ସ୍ଥାୟିତ୍ୱ ପାଇଁ। ଓଡ଼ିଶା ପ୍ରଶାସନ ଆଜି ଦୁର୍ବଳରୁ ଦୁର୍ବଳତର ହେବାକୁ ଯାଉଛି। ସହଜ ତ ଅବସ୍ଥା ସାଂଘାତିକ। ଏ ସମୟରେ ମୋତେ ମୁଖ୍ୟମନ୍ତ୍ରୀ କର ଏବଂ ତୁମ ପାଇଁ 450 କୋଟି ଟଙ୍କା ଖର୍ଚ୍ଚ କରିବି, ବେକାରୀ ପାଇଁ କାମ, ଛାତ୍ର ପାଇଁ ଶିକ୍ଷା, ରୋଗୀ ପାଇଁ ଡାକ୍ତର, ରୋଗୀ ପାଇଁ ଔଷଧ, ଏସବୁ କଥା ପଛକୁ ରହିଯିବ। ତୁରନ୍ତ ବ୍ୟବସ୍ଥା କର, ମୁଁ ମୁଖ୍ୟମନ୍ତ୍ରୀ ହେବି। ଇଏ ହେଉଛି ସିଧାସଳଖ ଆଭିମୁଖ୍ୟ। ଏ ସମୟରେ ସମସାମୟିକ ରାଜନୀତିର ଆଭିମୁଖ୍ୟ ଗୁଡ଼ିକ ଏତେ ଫମ୍ପା ହେଇଯାଇଛି ଯେ।
ଯିଏ ଯାହା କହୁଛି କେବଳ କିଛି ଶବ୍ଦ ଚାତୁରୀରେ, ବିଜ୍ଞାପନରେ ଟଙ୍କା ଖର୍ଚ୍ଚ କରି କିଛି ନିର୍ଦ୍ଦିଷ୍ଟ ଶବ୍ଦ ପ୍ରୟୋଗ କରି ଲୋକଙ୍କୁ ଭୁଆଁ ବୁଲେଇ ଚାଲିଛନ୍ତି ଏମାନେ। ଓଡ଼ିଶାର ଅବସ୍ଥା ଦିନକୁ ଦିନ ରସାତଳଗାମୀ ହେବାରେ ଲାଗିଛି। ଶିକ୍ଷକମାନେ ରାସ୍ତାରେ ବସିଛନ୍ତି। ଏ ସମୟରେ ଓଡ଼ିଶାର ଭାଗ୍ୟ ପରିବର୍ତ୍ତନ କରିବା ପାଇଁ, ଓଡ଼ିଶାର ଭବିଷ୍ୟତ ସୁନେଲି ଭବିଷ୍ୟତ ତିଆରି କରିବା ପାଇଁ ନିଶ୍ଚିତ ଭାବରେ ଓଡ଼ିଶାର ଶିକ୍ଷିତ ବୁଦ୍ଧିଜୀବୀମାନେ ଦାୟିତ୍ୱ ନେବାକୁ ପଡ଼ିବ ଏବଂ ଓଡ଼ିଶାର ବିଶେଷ କରି ଛାତ୍ର ଏବଂ ଯୁବ ସମାଜ ଏ ପ୍ରବଞ୍ଚନାକୁ ବୁଝିବାକୁ ପଡ଼ିବ ଏବଂ ରାସ୍ତାକୁ ଆସିବାକୁ ପଡ଼ିବ। ରହିଲୁ, ନମସ୍କାର।